ମାନେ ଏଇ ବାଡ଼େ ଏଇଠି ଗାଧାନ୍ତି ନା ଆସିକି ସେ ବାଟେ ଯାଆନ୍ତି? ହଁ।
ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖାଉଛି ନୀଳଗିରି ଥିବା ଗୋଟେ ରହସ୍ୟମୟ ଗୁମ୍ଫା। ଏଇ ଯେଉଁ ପ୍ୟାଲେସ୍ ଦେଖୁଛନ୍ତି, ଏଇଟା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଇଠି ଆଗରୁ ରାଜା ରୁହନ୍ତି। ଏଇଟା ରାଜାଙ୍କର ପ୍ୟାଲେସ୍। ଏବେ କେତେବେଳେ କେମିତି କ'ଣ ରଥଯାତ୍ରା କେମିତି କ'ଣ ହେଲେ ରାଜାଙ୍କର ବଂଶଜ ସେମାନେ ଆସନ୍ତି, କରନ୍ତି ଏଇଠିକି ବୁଲିବା ପାଇଁ। ତ ସାଙ୍ଗମାନେ, ମୁଁ ଆସିଯାଇଛି ନୀଳଗିରି, ଆପଣଙ୍କୁ ଦେଖୁଛି ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫା ବିଷୟରେ ମୁଁ ବହୁତ ଆଗରୁ ଶୁଣିଥିଲି। ଯେଉଁମାନେ ବି ଏଇ ଗୁମ୍ଫାକୁ ଆସିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଗୁମ୍ଫାଟି କେମିତି ଲାଗିଲା। ମୋତେ ଦେଖିଲା ବେଳକୁ ଡର ଲାଗୁଛି। ଗୋଟେ ଅସୁର ମୁହଁ ଭଳିଆ ହେଇଛି, ତା ଭିତରୁ ଭିତରୁ ସିଡ଼ି ପାହାଚ ହେଇଛି। ସେ ପାହାଚ ଦେଇକି ରାଣୀ ଯାଆନ୍ତି ତା ଭିତରକୁ ଗାଧୋଇବା ପାଇଁ, ମାନେ କେହି ଦେଖି ନ ପାରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ରାଣୀ ଗାଧେଇକି ପଳେଇ ଆସନ୍ତି। ଏଇ ଗୁମ୍ଫା ଦେଇକି ଯାଆନ୍ତି। ଗୋଟେ ବାହାରେ ଗୋଟେ କୂଅ ଅଛି, ସେ ମାନେ ଏଇ ଗୁମ୍ଫା ଦେଇକି ସେ କୂଅ ଭିତରେ ଗାଧେଇ ପୁଣି ରିଟର୍ନ ଆସନ୍ତି। ମାନେ ଚିନ୍ତା କର, ସେତେବେଳେକାର ଟେକ୍ନୋଲୋଜି କେମିତି ସାଙ୍ଗମାନେ। ମାନେ ଆମେ ଭାବିବା ପୂର୍ବରୁ ସେମାନେ ସବୁ କରିଦେଇ ଯାଇଛନ୍ତି ଅଲରେଡ଼ି। ଏବେ ମୁଁ ଆପଣଙ୍କୁ ଦେଖୁଛି ରାଣୀ ଯେଉଁ କୂଅରେ ଗାଧନ୍ତି, ସେ କୂଅର ପରିସ୍ଥିତି କ'ଣ। ସେ କୂଅର ଠିକ୍ ସେ ରକ୍ଷଣାବେକ୍ଷଣ ହେଉନି ବୋଲି ତା ଉପରେ ଏମିତି ମାନେ ସେମାନେ ଖାଲି ପକେଇକି ରଖିଛନ୍ତି। ତ କୂଅଟା ବହୁତ ଗଭୀର, ଟିକେ ଟିକେ ପାଣି ଖାଲି ଦେଖାଯାଉଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଲାଇକ୍ କରିବା ଜମା ଭୁଲିବେନି। ରହିଲି, ଜୟ।